ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଭାବୁଛୁ ଆପଣ ବହୁତ ଭଲ ଥିବେ। ରାତିରେ ଆମେ ବ୍ଲଗ କରିବା ପାଇଁ ଆସିଛୁ ଆଉ ରିଲ୍ସ କରିବା ପାଇଁ ଆସିଛୁ। ଚାରି ଜଣ ଏଇ ଦେଖନ୍ତୁ, ଇଏ ଆମ ଜିତେନ୍ଦ୍ର, ସିଏ ହେଲା ରାଜା, ଇଏ ଆମ ସରୋଜ। ତିନି ଜଣ ରିଲ୍ସ କରିବେ, ମୁଁ କ୍ୟାମେରାମ୍ୟାନ ଆଉ ରିଲ୍ସ ର। ମୁଁ ତ ରିଲ୍ସ ଆଉ ଜାଣେନି, କ୍ୟାମେରାମ୍ୟାନ ଆଉ।
ମୋ ଦେହ ବି ଏପର୍ଯ୍ୟନ୍ତ ଭଲ ହେଇନାହିଁ, ତ ଏବେ ବି କାଶ ହଉଛି, ମେଡିସିନ ବି ଆଣିଛି। ତ ଜୀବନର କିଛି କରିବା ପାଇଁ ହେଲେ ଆମେ ତ ମିଡ ନାଇଟ୍ରେ ବି ଆସିଛୁ ଆଜି, କିଛି କିଛି ନୂଆ କରିବା ପାଇଁ ଆସିଛୁ ମିଡ ନାଇଟ୍ରେ। ତ ନିଦ ବି ନିଦ ବି ହେଲାନି
ସାଢେ 11ଟା କି 12ଟା ହେଇଗଲାଣି।
ହଁ, ଏବେ ଟାଇମ ଦେଖିପାରୁଥିବେ, ଏବେ 11ଟା।
ଠିକ୍ ସେ।
ଦେଖାଯାଉନି।
ଆରେ 11ଟା।
ତ 11ଟା ଅଧେ ହେଇଛି ଏବେ ହେଇଛି। ମିଡ ନାଇଟ୍ରେ ଆମେ ଶୋଇନା, ନିଦ ବି ଲାଗୁନାହିଁ। ତ ଜୀବନର ବହୁତ କିଛି ଷ୍ଟ୍ରଗଲ କରି ଆସୁଛି, ତ ନିଦ ବି ଠିକ ସେ ଲାଗୁନାହିଁ, ତ ନିଦ ବି ହଉନାହିଁ।
ଧଳା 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 ଇଏ।
ତ ସବୁବେଳେ ସେ ଚିନ୍ତାରେ ରହୁଛି, ମାଇଣ୍ଡରେ ସବୁବେଳେ ଗୋଟେ ଟେନସନ ରହୁଛି, କେମିତି କଣ କଲେ, କେମିତି ନୂଆ କଣ୍ଟେଣ୍ଟ ଆଣିଲେ ଲୋକଙ୍କୁ ଭଲ ଲାଗିବ। ତ ସେଇ ବିଷୟରେ ଆମେ ସବୁବେଳେ ଆଲୋଚନା କରୁଛୁ, ତଥାପି କିଛି ବି ହେଇପାରୁନି। ଆଉ
ଆପଣଙ୍କ ସପୋର୍ଟ କିଛିଟା
ବହୁତ tension ଲାଗୁଛି କାମ କରିବା ପାଇଁ।
ତମର ଆପଣଙ୍କର ସପୋର୍ଟ ବି ଆମକୁ ମିଳୁନାହିଁ। ତ ଆମକୁ ସେ ସପୋର୍ଟ ମିଳୁନାହିଁ ବି, ଆମେ ସେଇ ଟେନସନରେ ବି ରହୁଛେ, ପୁଣି କାମ ଟେନସନରେ ବି ରହୁଛି। ତ ବହୁତ କିଛି ଟେନସନ ଆମ ମୁଣ୍ଡରେ ସବୁବେଳେ ଘୁରି ବୁଲୁଛି। ତ ଆଜି କିଛି ଆମେ ଭାବିଲୁ ଆଜି ତିନି ଜଣ ଭାବିଛନ୍ତି ଯେ ମାନେ କଣ ରିଲ୍ସ କରିବେ, ଇନଷ୍ଟାରେ ରିଲ୍ସ ପୋଷ୍ଟ କରିବେ।
ନୂଆ ଭାବି Reels।
ମୁଁ ତ କେବେ ରିଲ୍ସ ବି କରିନାହିଁ, ଆଜି ମୋର ଫାର୍ଷ୍ଟ ଟାଇମ ରିଲ୍ସ ହବ।
ମୁଁ ତ କରିନି।
ତ ଇଏ ବି ସବୁବେଳେ କ୍ୟାମେରା ଧରେ, ଇଏର ୟାକୁ ଧରି ରଖିଛନ୍ତି, କ୍ୟାମେରାମ୍ୟାନ ରଖିଛନ୍ତି। ତ ଜୀବନରେ କିଛି କରି ହଉନାହିଁ, ତ ସେଇଟା ବହୁତ ଦୁଃଖ ଲାଗୁଛି, ଜୀବନରେ ଆମେ କିଛି କରିପାରୁନାହିଁ। ତ ଏଇ ମିଡ ନାଇଟରେ ବି ଆଜି ଆମେ ଘୁରୁଛେ, ନାଇଟରେ ଘୁରୁଛୁ, ଭଲ ଲାଗୁନି। ରୁମରେ ବି ରୁମରେ ବୋରିଂ ଲାଗୁଛି, ରୁମରେ କେଚେରେ ମେଚେରେ ଲାଗୁଛି, ନିଦ ବି ଲାଗୁନାହିଁ। ତ ମିଡ ନାଇଟ୍ ନାହିଁ, ରାତି 12ଟା 11ଟା ଅଧେ ହେଲାଣି।
ଯେହେତୁ ଆମର ଗୋଟେ ଚିନ୍ତା ରହୁଛି, ଆମେ କେମିତି ଗୋଟେ ଡେଭଲପ
ସବୁବେଳେ ମାଇଣ୍ଡରେ ଗୋଟେ ଷ୍ଟ୍ରେସ୍ ରହୁଛି, କଣ ଯେ କିଛି ଗୋଟେ ନୂଆ କଣ୍ଟେଣ୍ଟ କରିବା ପାଇଁ କିଛି ସବୁବେଳେ ଆମେ
ଇଏ ହବ କ୍ୟାରିୟର ବଢିବା ପାଇଁ ଚାହୁଁଛି।
ଆପଣଙ୍କ ଆପଣ
ସବୁବେଳେ ଆମେ ପ୍ରୟାସରେ ଜାରି ରଖିଛୁ ଯେ କେମିତି କଣ କଲେ ଗୋଟେ ଭଲ କଣ୍ଟେଣ୍ଟ ଆସିବ, କଣ ଗୋଟେ ଭଲ ଭାଇରାଲ ହବ। ତ ସେଇ ବିଷୟରେ ଆମେ ସବୁବେଳେ ଆଲୋଚନା କରୁଛେ। ତ ଆଲୋଚନା କଲା ପରେ ବି ଯେତେବେଳେ ବି ଆମେ ଗୋଟେ ଜିନିଷ ଭାବୁଛୁ ଯେ କିଛି ଆମେ ଜିନିଷ ନୂଆ କରିବା, ତ ସେଇ ସମୟରେ କାମ ବି ରହିଯାଉଛି। କାମ ପ୍ରେସରରେ ସେ ଜିନିଷଟା ମୁଁ ଭାବେ ଯେ ସବୁବେଳେ କାମ ବିଷୟରେ, ଯେତେବେଳେ ମୁଁ କାମ କରେ, ତ ସେତେବେଳେ ମୁଁ ଭାବେ ଯେ ଆଜି ଗୋଟେ ନୂଆ କିଛି କରିବି। ତ ସେଇ ଭାବନାରେ ମୁଁ ଡାକେ ଯେ ଏଇ ସମୟରେ ଗୋଟେ କିଛି ଗୋଟେ କରିବି। ତ ସିଏ ବି ତାର କାମ ଥାଏ, ତାର କାମ ପ୍ରେସର ଥାଏ, ମୋ କାମ ସେତେବେଳେ ନଥାଏ। ତ ମୁଁ ଭାବେ ଯେ ଏକା କରିବି, ଏକା କରିହବନି ସେ କଥାଟା। ତ ମୁଁ ତାପରେ କାମ ବ୍ୟସ୍ତରେ ମୁଁ ସେଇ ଜିନିଷଟା, ସେଇ କଣ୍ଟେଣ୍ଟଟା ଯେ ଭାବିଥିବି, ସେଟା ଭୁଲିଯାଏ। ତ ଭୁଲିଗଲା ପରେ ସେ ବି ହୁଏନି। ଆଉ ନେକ୍ସଟ ଟାଇମ ଯେତେବେଳେ ଗୋଟେ ଜିନିଷଟା ଗୋଟେ ଭାବିଥିବ, ଗୋଟେ ଫାଷ୍ଟ ଯେତେବେଳେ ଭାବିଥିବ, ସେ ଜିନିଷଟା ହଉଛି ଫାଷ୍ଟ ସେତିକି ବେଳେ କରିବା ଉଚିତ।
ଯେହେତୁ କାମ
ତ ଯେତେବେଳେ ଆଉ କହିବେ ଯେ ନା ଉଞ୍ଚା କରିବିନି, ପରେ କରିବି, ତ ପରେ ଯେତେବେଳେ ପରେ ଜିନିଷଟା କରିବ, ସେତେବେଳେ ତୁମେ ସେ ଜିନିଷଟାକୁ ପୁରା ଭାବିଯିବ, ମାନେ ସେଇ ଜିନିଷ ପୁରା ଭୁଲିଯିବ ଯେ କିସଟା ଭାବିଥିଲି, କିସ ନାହିଁ, ପୁରା ଭୁଲିଯିବ ସେ କଥାଟା। ଏଇଟା ଆମର ନୀତିଦିନିଆ ରୁଟ। ତ ଆମେ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମର ନୀତିଦିନିଆ ରୁଟ। ସକାଳୁ ଆସିବୁ ଯିବୁ, ରାତିରେ ବି ଆସିଯିବୁ, ଦିନ 24 ଘଣ୍ଟା। ଏଇ ରୁଟଟା ହଉଛି ଆମର ହଉଛି ପାଟନା ରୁଟ। ଏଇଟା ହଉଛି ଆମର ଯାତାୟାତ କରିବା ରୁଟ। ସେପଟେ କିଛି ସେମିତି ଗାଡି ଫାଡି ଆସେନି। ରାଇଟ୍ ଏବେ ପୁରା ସୁନସାନ। ଏବେ ପୁରା ଦେଖିପାରୁଥିବେ, ପୁରା ସୁନସାନ, କେହି ନାହାନ୍ତି ରାସ୍ତାରେ, ଷ୍ଟୁଡେଣ୍ଟ ବି ନାହିଁ।
ଭାଙ୍ଗିଗଲା ଜାଣ।
ରାସ୍ତାରେ ଷ୍ଟୁଡେଣ୍ଟ ବି ନାହିଁ, କେହି ନାହିଁ, କେହି ମାନେ ଚହଳ କରିବା ପାଇଁ କେହି ବି ନାହାନ୍ତି, ପୁରା ସୁନସାନ ଏବେ। ରାତି ଅଧରାତି ହେଲାଣି, ତ ଏବେ
ଆମର କିଛି ଗୋଟେ ପ୍ରୋବ୍ଲେମ ବି ହେଲେ କେହି ଆହା କରିବା ପାଇଁ ବି ଏଠି ନାହିଁ।
ଜିନିଷ ଦେଖିପାରୁଥିବେ।
ଲାଇକ୍ କରନ୍ତୁ ଭାଇ।
ଲାଇକ୍,
ମୁଁ ଏବେ ଏତେ ପର୍ଯ୍ୟନ୍ତ ମୁଁ କେବେ ବି ୟୁଟ୍ୟୁବ ର ଜିନିଷଟା ଜମାନାରେ ମୁଁ ଏତେ ପର୍ଯ୍ୟନ୍ତ ମୁଁ ଟ୍ରେସ୍ କିଛି ନେଇନଥିଲି। ତ ଏଇ ବିପ୍ଳବ ମୋ ମାଇଣ୍ଡରେ ଏମିତି ଭରି ଦେଇଛି ଯେ ୟୁଟ୍ୟୁବ ର ଗୋଟେ ନିଶା ଗୋଟେ ଭରି ଦେଇଛି ବିପ୍ଳବ ମତେ। ସବୁବେଳେ ସେଇଟା ସବୁବେଳେ ଚିନ୍ତା କରୁଛି। କାମ ତ ମୁଁ 90%, 100% ମୁଁ
ଜିତେନ୍ଦ୍ର ତ ଖାଇବା ବି ଭୁଲିଗଲାନି ଭିଡିଓ କରିବ।
କାମ ମୁଁ କମ କରୁଛି, କାହିଁକିନା ସବୁବେଳେ ଭାବୁଛି କାମ ବି ମୋର ଠିକ ସେ ବି ହଉନାହିଁ। ଏବେ ଲାଇଟଟା ପଡୁଛି ମୋ ଉପରେ। କାମଟା ଏବେ ବି ମୋର ଠିକ ସେ ହେଇପାରୁନାହିଁ। ତ ମୁଁ ସବୁବେଳେ ସେଇ ମାନେ ଚିନ୍ତାରେ ରହୁଛି, କେମିତି କଣ ଭିଡିଓ ଗୋଟେ କଲେ କେମିତି ଭିଡିଓଟା ଭାଇରାଲ ହବ। ତ ସେଇ ଚିନ୍ତାରେ
ନିଶ୍ଚୟ ଜିତେନ୍ଦ୍ର, ତମେ ଏତିକି କହି ତମ ବକ୍ତବ୍ୟ ଇଏ କର।
ଲାଗିଆ ଇଏ ଗୋଟେ ଏ ଜିନିଷଟା ମୁଁ କହୁଛି, ଜିନିଷଟା ଗୋଟେ ଭାବି ଗୋଟେ କହୁଛି।
ତମେ ଭାବିବା ବେଳକୁ ଆମର ଏଠି ରାତି ହେଇଯିବ, ରାତି ପାଇଯିବ। ତମର ବକ୍ତବ୍ୟ ଏଇଠି ରଖିକରି ସମସ୍ତଙ୍କୁ ଆପଣଙ୍କ ଦୁଃଖ ଜଣେଇଲ।
ନା, ଇଏ ତ କହୁଛନ୍ତି ଏକ ଇଏ ରେଲ ଲାଇନ।
ଏକ୍ସପ୍ରେସ।
ଆରେ ଆପଣଙ୍କ ହଁ, ଆପଣଙ୍କ ବକ୍ତବ୍ୟ ଯେତିକି ଦୁଃଖର ବିଷୟ ଜଣେଇଲ।
କଥା ଯେମିତି ବୁଝିବ। କହିଲେ ଯଦି
ଆରେ ମୁଁ ମନା କରିଥିଲି ନବୀନ ପଟ୍ଟନାୟକକୁ, ଏ ଟ୍ରେନ ବାରମ୍ବାର ଛାଡିବନି ଆମ ଭିଡିଓ କଲା ଟାଇମରେ।
କରିବା ଟାଇମ।
ଏ ବାର ବାର ଟେନସନ ଦଉଛି ଭାଇମାନେ ଦେଖ।
ନବୀନ ପଟ୍ଟନାୟକ ଏଠି କିଛି କାମ କରୁନାହିଁ।
ଆମର ମୋହନ ମାଝୀ ଏଠି
କିଛି ମୋହନ ମାଝୀ କିଛି କରୁନାହାନ୍ତି।
ଏଟା ତ ମୋହନ ମାଝୀ, ଏଟା ଓଡ଼ିଶା।
ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର।
ଗଭର୍ଣ୍ଣମେଣ୍ଟ ମୋଦି ଦିଲ୍ଲୀରେ ଯୋଉ ବସିଛନ୍ତି ହୋମ ପୁରା ଚେୟାରରେ, ତାଙ୍କୁ ଟିକେ ଅନୁରୋଧ, ଭିଡିଓ କଲା ଟାଇମରେ ବନ୍ଦ କରନ୍ତୁ ଟ୍ରେନ। ଏତିକି କହି ମୋର ଜିତେନ୍ଦ୍ରକୁ କିଛି କହିବା ପାଇଁ ଅନୁମତି ଦଉଛି।
ସାଙ୍ଗମାନେ, ମୋ ତ କଥା ଜାଣିଥିବେ କେମିତି ପୁରା ଗୋଟେ ନନଷ୍ଟପ୍ କଥା। ତ ମୁଁ ଯେତେବେଳେ କଥା ଗୋଟେ କୁହେ, ତ ମୋର କଥା ନ ସରିବା ପର୍ଯ୍ୟନ୍ତ, ମୋର ପାଟିରୁ ଯେ କଥାଟା ସରିନା ପର୍ଯ୍ୟନ୍ତ ମୁଁ କଥା କେବେ ବନ୍ଦ କରେନି।
ତମେ ଗାଇ ଚାଲ। ତମେ ଗାଇ ଚାଲ।
ତମ କାର୍ଡ ଦେଇଦେଲ ନା?
ଜିନିଷଟା ହଉଛି କଣ?
ରାଜା କାର୍ଡ ଜିତେନ୍ଦ୍ର ଦେଲା, ତାପରେ ଜିତେନ୍ଦ୍ର କାର୍ଡ କିଏ ନବ ତାଙ୍କ ଭଳିଆ?
କଥାଟା କଣ ହେଇଛି ଯେ ମୁଁ ଜିନିଷଟା ସବୁବେଳେ କଥା କୁହେ, ତ ମୋ କଥାଟା କେହି ସେମିତି ବୁଝିପାରନ୍ତିନି।
କ୍ୟାମେରା ଅଧା ହଉଛି, ଆଉ ଟିକେ ଇଏ କର।
କ୍ୟାମେରା ତ ଇଏ ଅଛି, ମୋ କଥାଟା ଅଧେ ଲୋକ ବୁଝିପାରନ୍ତି, କାହିଁକି ନା ମୁଁ ବହୁତ ଫାଷ୍ଟ କହିଦିଏ କଥାଟା। ତ ଆପଣ ଯେ କେମିତି ବୁଝିପାରୁଛନ୍ତି ନାଇଁ, ସେଟା ବି ତ ମୁଁ ଜାଣିନି।
ସିଏ ଆମ କଥାବାର୍ତ୍ତାରେ ଯଦି ଇଏ ହେଇଥାଏ, ତାହେଲେ ସରି, ମାଫ କରିଦେବେ। ନା, ଏଇଟା ହିନ୍ଦୀ।
ମୋ କଥାଟା ବହୁତ ଫାଷ୍ଟ ଚାଲେ। ଯେତେବେଳେ ମୁଁ ଗୋଟେ କଥା କୁହେ, ତ ପୁରା ନନଷ୍ଟପ୍ କଥା କହି ଚାଲିବି। ତ ମୋ କଥାର ସେମିତି ବୁଝି ଯଦି ପାରୁଥିବେ, ତାହେଲେ କହିପାରିବେ ଯେ ହଁ, ବୁଝିପାରୁଛି।
ସିଧା କରନ୍ତୁ ଏଇଟା ଉଲ୍ଟା।
ମୁଁ କ୍ୟାମେରା ଧରା ବି ଜାଣିନାହିଁ। ଆମର ସେଇ ଶଙ୍କରା କ୍ୟାମେରା ଧରେ, ମୁଁ କ୍ୟାମେରା କେବେ ଧରି ନାହିଁ।
ଶଙ୍କରା ଯୋଉ ଏଇ ଆମର ବିଳମ୍ବ ଭାଇ କଣ ବିମଳ ଭାଇ ନା କଣ?
ଯିଏକି ୟୁଟ୍ୟୁବ ଦୁନିଆକୁ ସିଏ ମତେ ନେଇ ଆସିଲା, ତ ମୁଁ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବ
ଆଉ ଟିକେ ଆକାଶକୁ ଟେକି ଦିଅ କ୍ୟାମେରା, ଦେନେ ଭଲ ଆସିବ।
Fresh ମୁଁ ଗେମ୍ ଖେଳୁଥିଲି, ଫ୍ରି ଫାୟାର ଖେଳୁଥିଲି, ଠିକ ଥିଲା, ମାଇଣ୍ଡ ଫ୍ରେଶ ହଉଥିଲା, କଥା କହୁଥିଲି, ଠିକ ଅଛି। ଏବେ ଫ୍ରି ଫାୟାର ପୁରା ପୁରା ଇଏ ବି ଫ୍ରି ଫାୟାର ଖେଳୁଥିଲା।
ଜନଟା ଦେଖି।
ଇଏ ବି ଫ୍ରି ଫାୟାର ଖେଳୁଥିଲା, ତ ଇଏ ବି ଫ୍ରି ଫାୟାର ଖେଳୁଥିଲା। ତ ଫ୍ରି ଫାୟାର ଗେମ୍ ପୁରା ପୁରା ବନ୍ଦ କରିଦିଆଯାଇଛି, ପୁରା ଅନଇନଷ୍ଟଲ କରିଦିଆଯାଇଛି।
Free Fire ଗୋଟେ କଣ?
ଆରେ ଇଏ ଗେମ୍ ରେ ପୁଣି ଇଏ କଲା।
ଏବେ ଚାଲିଛି ଭିଡିଓ ଉପରେ ଚାଲିଛି।
ଆରେ ଦୁଃଖର ବିଷୟ, ଜଣେ ତ ଜଣେ ସେ ଗେମ୍ ଆଡକୁ ଗଲା।
ଆଜି କଣ କି? ଆଜି ପୂର୍ଣ୍ଣମୀ ନୁହେଁ, କାଲି ତ ପୂର୍ଣ୍ଣମୀ, ପରଦିନ ନାହିଁ, 2 ଦିନ ପୂର୍ଣ୍ଣମୀ ଗଲାନି। ଆଜି ପୂର୍ଣ୍ଣମୀ ଜନ ଖାଣ୍ଡିଆ ଜନ ବାହାରିଛି।
ଏଇଟା କଣ ପ୍ରୋଗ୍ରାମ କୋଉଠି ଅଛି ନା କଣ ଯିବା?
ଇଏ ହଉଛି ଆମର ନୁଙ୍ଗୁ ଭାଇ, ସିଏ ଏବେ ରିଲ୍ସରେ ବ୍ୟସ୍ତ ଅଛନ୍ତି। ରିଲ୍ସ ଗୋଟେ କରିବା ପାଇଁ ଆସିଛୁ ଆମେ, ତ ରିଲ୍ସ ବି କରିବୁ ଆଜି। ଆଜି ପାଇଁ ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆଉ ଜାଦା ଜାଦା ମାତ୍ରାରେ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ, ଯେମିତି ଆମର ଚ୍ୟାନେଲଟା ଟିକେ ଗ୍ରୋ କରୁ।
ଯେମିତି ଆପଣଙ୍କ ସପୋର୍ଟ ହେଲେ ଆମେ ବହୁତ ଦୂରକୁ ଯାଇପାରିବୁ।
support ବହୁତ ଆମକୁ ସପୋର୍ଟ ଜମା ମିଳୁନାହିଁ।
ତ ସେତିକି ଆପଣଙ୍କୁ ଅନୁରୋଧ, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ପ୍ଲିଜ Please, request, request.
Very very request କରିକି।
ମୋର ଇଂଲିଶଟା ଭୁଲ ନୁହେଁ, ବାକି ମୋର କଥାଟା ନାଇଁ, କଥାଟା ହଉଛି ବୁଝିପାରିବେନି, ମୁଁ ବହୁତ ଦଉଛି ନା, ସରି, ରିକ୍ୱେଷ୍ଟ।
ବାଇ ମିଷ୍ଟେକ୍ ରହିଯାଉଛି।
ତ ଆପଣଙ୍କୁ ଆଉ କିଛି କହିପାରିବିନି।
ଆଉ କହିପାରିବେନି କାହିଁକି?
ହାତ ବଥା କଲାନି ମୋର, ଧରି ପାରୁନି କ୍ୟାମେରା।
ଠିକ ଅଛି, ଆପଣଙ୍କୁ
ଫ୍ରେଣ୍ଡ, ଫାଇନାଲି ଆମର ରିଲ୍ସ ସରିଗଲା। ଏବେ ରୁମକୁ ଯିବା, ଶୋଇବା, ତାପରେ ସକାଳୁ ଡ୍ୟୁଟି ଯିବା ନା। ଭିଡ଼ିଓ ଏଡିଟିଂ କରିବାର ଅଛି। ଆଜି କେତେଟା କାନ୍ତର ଭିଡ଼ିଓ ହେଲା? ଆଜି ଆଇଥିଲେ କେତେ, 12ଟା 11ଟା କେତେଟା ହେଇଥିଲା?
11:30ରେ ଆସିଥିଲେ।
30ରୁ ଏବେ କେତେ ଟାଇମ୍ ହେଲା?
12:30।
12:30 ହେଇଗଲାଣି। ଟାଇମ୍ ତ ଦେଖ କେତେ ହେଲା।
40 ହେଲାନି ନାଇଁ?
ହଁ, 37, ଜିରୋ ଦେଖିଦେଇଛି। ଜିରୋ ମାନେ ଆପଣ
12:37।
12:37 ହେଲାନି, ଗୋଟେ ହେଇତେ ଗଲାନି।
ଘଣ୍ଟେ ହେଇଗଲା।
ବାହାରେ ଆସି ବୁଲୁଛେ, ଦେଖି ପାରୁଥିବେ।
ଘଣ୍ଟେ ହେଇଗଲା ଆମର ଭିଡିଓ ମାତ୍ର ଗୋଟେ ସୁଟ୍ ହେଇଛି।
ଫାଙ୍କା। ପୁରା ଫାଙ୍କା ଅଛି ପୁରା, ଦେଖ। ଗୋଟେ କି ଦିଟା ସୁଟିଂ ହେଇଛି। ଦିଟା ସୁଟିଂ ହେଲା, ଘଣ୍ଟେ ଚାଲିଗଲା, ଅଧଘଣ୍ଟେ ନା ଗଲା ନା। ନା କଣ କହୁଛନ୍ତି? ଇଏ ଆମ ରିଲ୍ସ ମାଷ୍ଟର, ତାଙ୍କର ଟିକେ ଭୁଲ ହେଲା ବେଳକୁ ଖାଲି ଆଉ ଗାଳି ଦଉଛନ୍ତି ନା କଣ କୁହନ୍ତୁ?
ଆଉ ମୁଁ କଣ କହିବି? ଆପଣ ଯୋଉ କହୁଛନ୍ତି, ଆଉ ମୁଁ କଣ କହିବି ଆଉ?
ଆଉ ରିଲ୍ସ ମାଷ୍ଟର, ଆମେ ତ ଜାଣିନେ, ଫାର୍ଷ୍ଟ ଟାଇମ୍ ଆମ କ୍ୟାମେରା ସାମ୍ନାକୁ ଆଉଛେ, ଆମେ ଆଉ ଜାଣେ ନା।
ଏତେ ପର୍ଯ୍ୟନ୍ତ ଆମକୁ ନିଦ ବି ଆସୁନାହିଁ, ଟେନସନ।
ଆପଣଙ୍କ କାହାଣୀ କୁହନ୍ତୁ ଟିକେ।
ଟେନସନ, ଟେନସନ।
ଦେବା।
ବହୁତ ଟେନସନ।
ବିଡ଼ି ଡାଣି କହିଲା।
ସେ
ରାସ୍ତାରୁ କେହି ନାହିଁ, ପୁରା ଫାଙ୍କା ଫାଙ୍କା। ହଁ, କୁହନ୍ତୁ।
ତାକୁ ନିଶା ରୋଗୀ ସେ, ନିଶାରେ ଗ୍ରସ୍ତ ସିଏ। ତାକୁ ନିଶା ଟିକେ ନହେଲେ ତା ମଥା ଫଥା କାମ କରେନି।
ଭିଡିଓ ହେଲାନି, ସେଥିପାଇଁ ଟିକେ ନିଶା କରିଦେଲେ।
ଜୀବନର
ନା।
ଘଣ୍ଟେ ହେଇଗଲା, ଘଣ୍ଟେ ହେଇଗଲା, ଆମେ ରିଲ୍ସ କରୁଛୁ ଗୋଟେ ରିଲ୍ସ ର।
ରିଲ୍ସ ନା, ଆମକୁ ବାର ବାର ଇଏ ପ୍ରୋବ୍ଲେମ କରୁଛି ଟ୍ରେନ ରେଲୱେ ବାଲା।
ଟ୍ରେନକୁ ଏତିକି ଅନୁରୋଧ ନବୀନ ପଟ୍ଟନାୟକ, ମୋଦି ସାରଙ୍କୁ, ଯେତେ ଜଲ୍ଦି ୟାକୁ ବନ୍ଦ କରନ୍ତୁ।
ନା।
ରିଲ୍ସ କରିବା ବେଳେ
ବନ୍ଦ ନୁହେଁ, ସାଇଲେଣ୍ଟ, ସାଇଲେଣ୍ଟ।
ସାଇଲେଣ୍ଟ କରନ୍ତୁ।
ସାଇଲେଣ୍ଟ ଚାଲିବା ଦରକାର, ଏଟା ସାଉଣ୍ଡ ନ ହବା ଦରକାର।
କାହିଁକି ନା ଆମ ରିଲ୍ସ କରିବାରେ
ଦେଖ, ମେଟ୍ରୋ ଟ୍ରେନ ଏକା, ମେଟ୍ରୋ ଟ୍ରେନ ସାଉଣ୍ଡ ହୁଏନି ନା? ମେଟ୍ରୋ ଟ୍ରେନ ଏଥର ଭାଇ ଏକ ପାଖକୁ ଯିବି, ମେଟ୍ରୋ ଟ୍ରେନ ପୁରା ପାଖର ଯେଠି ଯାଉଛେ।
ଆମେ ତମ ସାଙ୍ଗରେ ଯିବୁ ଆଉ।
ରାତିରେ ବୁଲୁଛେ, ଭଲ ଲାଗୁଛି।
ନା, ମେଟ୍ରୋ ଟ୍ରେନ ପୁରା ଇଏ ଉପରେ ପୁରା ଇଏ ହେଇଛି।
ଚାଲ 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 ଚାଲ।
ସେଠିକି ଏଲାଉ କରୁନଥାନ୍ତା, ମୁଁ ଯାଇଥାନ୍ତି ନହେଲେ ବ୍ଲଗ କରତେ।
ମୌସମଟା ଆଜି ଭଲ ହେଇଛି।
ହେଁ?
ମୌସମଟା ଆଜି ଭଲ ହେଇଛି, ପାଗଟା ଭଲ ହେଇଛି।
ସେଲ୍ଫି ଷ୍ଟିକ୍।
ଶୀତ, ଗରମ ଶୀତ ଟିକେ ଟିକେ ଲାଗୁଛି।
ମତେ କୋଉଠି ଦେଖିଲା ଆଉ ଶଳା କାହାକୁ ନ ଦେଖିଲା ନାହିଁ।
ମୋ ହାତ ବଥା ଗଲାନି, ସରିଯାଇଛି ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ ହେଇଗଲାନି।
ଚାର୍ଜ ସରିଗଲା।
ଚାର୍ଜ ଆଣିଥିଲେ, ସରିଗଲା।
60
ଭିଡିଓ ବନ୍ଦ ଅଛି।
60% ଚାର୍ଜ ଆଣିଥିଲା, ଏବେ 20% ଚାର୍ଜ ହେଲା। ଭିଡ଼ିଓ ଗୋଟେ ରିଲ୍ସ, ଏରକ ଗୋଟେ ରିଲ୍ସ।
ଦୁଇଟା ରିଲ୍ସ ରେ ଘଣ୍ଟାଏ ଘଣ୍ଟାଏ ଅଧିକ ଗଲା।
ସମୟ ଅତିବାହିତ ସରିଲା।
ତାହେଲେ ନିଜେ ବି ଚିନ୍ତା କରନ୍ତୁ ଆମେ କେତେ କଷ୍ଟ କରୁଛୁ।
ଆମେ ତ କ୍ୟାମେରା ସାମ୍ନାକୁ ଯାଇନି। ତମ ତ ଡେଲି କ୍ୟାମେରା ତ ଆଗରୁ ତ ଇଏ ଅଛି ନା, ବର୍ଷା ଆଗରୁ ଆମର ତ ମୁଁ
ବିପ୍ଳବ ଆଉ ମୁଁ ମାନେ କହିତେ ଗଲେ ମୁଁ କ୍ୟାମେରା ସାମ୍ନାକୁ କେବେ ଆସିନାହିଁ।
ମୁଁ ଫଟୋ ଟୋଟାଲି ମୋବାଇଲ ବେଶୀ ଅଛି।
ତାହେଲେ ତମେ ନେଇକି କ୍ୟାମେରା ଇଏ ଦେଖିଲ ଆଉ।
ଶାନ୍ତନୁ ଶାନ୍ତନୁ ନା, ଶାନ୍ତନୁ ଖାଲି ମୋବାଇଲ ଖୋଲିଦବ, ଖାଲି ତା ଫଟୋ ଫଟୋ ଖାଲି।
ମୋ ଗ୍ୟାଲେରୀ ମୁଁ ଦେଖିଦେବି, ମୋ ଗୋଟେ ଫଟୋ ନଥିବ, ଯଦି ବିଶ୍ୱାସ ଯଦି ନ ହଉଛନ୍ତି।
ନା, ମୋ ଗ୍ୟାଲେରୀ ଖୋଲିଦେବି, ମୋ ଛୁଆ ଫଟୋ ଖାଲି।
ଦେଖିପାରୁଥିବେ।
ତ ଫଟୋ ଥିବ।
ଦେଖିପାରୁଥିବେ, ଗୋଟେ ଗୋଟେ ଗ୍ୟାଲେରୀରେ ମୋର କିଛି ନାହିଁ। ଦେଖିପାରୁଥିବେ, କିଛି ବି ନାହିଁ ଗ୍ୟାଲେରୀରେ, ମୋ ଫଟୋ କିଛି ନାହିଁ।
ହଁ, ଥାଉ ଥାଉ।
ଆଉ ଦେଖାଉନି।
ଦେଖିପାରୁଥିବେ, ସେମିତି କିଛି ନାହିଁ।
ପ୍ରାଇଭେଟ ଜିନିଷ।
ପ୍ରାଇଭେଟ କିଛି ନାହିଁ, ମୋ ପ୍ରାଇଭେଟ କିଛି ବି ନାହିଁ ମୋବାଇଲର, ମୋ ପ୍ରାଇଭେଟ କିଛି ନାହିଁ। ଏଇ ମୋ ସ୍ତ୍ରୀର ଫଟୋ, ମୋ ଫଟୋ, ସ୍ତ୍ରୀର ଫଟୋ, ଆଉ କିଛି ନାହିଁ।
ଗୋଟେ ସସ୍ପେନ୍ସ ରଖ।
ଆରେ, ଏ ଭିଡିଓରେ କଣ ଗୋଟେ କମେଣ୍ଟ କରିଛି ପଢିଲୁ।
କଣ ଗୀତଟା ଇଏ କର, କପିରାଇଟ ଆସିଯିବ। ହଁ, କୁହନ୍ତୁ ଆପଣ ଆପଣଙ୍କର ଦୁଃଖ କାହାଣୀ କୁହନ୍ତୁ।
ସେମାନେ ସବୁ ତାଙ୍କର
ଆମେ ଶୁଣିବୁ।
ଗାଣ ଗାଇବେ।
ତାଙ୍କ କଥାବାର୍ତ୍ତା ଠିକ ନାହିଁ।
ମାଇକ୍ ଟା ମୋ ପାଖରେ ଗୋଟେ ଆମେ ଗାଣ ଗାଇବା।
ସେମାନେ ମତେ ସବୁବେଳେ ଭାବୁଛନ୍ତି ମୁଁ ବହୁତ କିଛି କହୁଛି।
ବୁଲି ବୁଲି ସୁଲୁସୁଲିଆ ପବନ ଇଏ ହେଲା ମୋର।
ତ କାହିଁକି ନା ସେମାନେ ତାଙ୍କ କଥାବାର୍ତ୍ତା ଠିକ ନାହିଁ, ତାଙ୍କ କଥାବାର୍ତ୍ତାରେ କିଛି ଜବାବର ଭ୍ୟାଲୁଲେସ୍। ମୁଁ ଯଦି କିଛି ଯଦି କହିବି, ତାହେଲେ କହିବେ ଖାଲି ମୁଁ ଖାଲି କଥା କହୁଛି, ଆଉ କିଛି ନା। ଆଉ ୟାଙ୍କ ଯଦି କଥା କହିବାକୁ, ୟାଙ୍କ ଯଦି କଥା କହିବାକୁ କହିବି ଯେ କଥା କହିପାରିବେନି।
ଦିଲ୍ଲୀରେ ମୋଦି, ଓଡିଶାରେ ମାଝି, ଟିକେ ଏପଟ ସେପଟ କରିବୁ ବାପ ଦେବେ ଗାଜି।
ଯଦି ଗୋଟେ
ଦେବେ ଗାଜି।
ଡାଇଲଗ ମାରୁଛି, ଦେଖିପାରୁଥିବେ।
ଭାବିକି କହିବୁ।
ଡାଇଲଗ ମାରୁଛି, ଡାଇଲଗର କିଛି ଭ୍ୟାଲୁ ନାହିଁ, ଭ୍ୟାଲୁଲେସ୍। ଜୀବନର କିଛି କରିବା ପାଇଁ ପଡିବ, ଜୀବନର କିଛି କରିବା ପାଇଁ ପଡିଲେ
ଭ୍ୟାଲୁଲେସ୍। ଭ୍ୟାଲୁଲେସ୍ ସେଇଟା ତ ବେଳେ ବେଳେ ଇଏ ହୁଏ।
ତାଙ୍କୁ ବୁଝାଅ, ବୁଝାଅ।
ନା, ଭୁଲ କହୁଛି।
ଇମ୍ପୋର୍ଟାଣ୍ଟ କାମ କରିବ ସେଇଟା।
କିଛିଟା କହୁଛି।
ତାଙ୍କୁ ବୁଝେଇ ଦିଅ, ବୁଝେଇ ଦିଅ।
ସେଇ ଭ୍ୟାଲୁଲେସ୍ ଜିନିଷ କେତେବେଳେ ଭାଇରାଲ ହେଇଯିବ, ସେତେ ତୁମେ ନିଜେ ବି ଜାଣିପାରିବ, ନିଜେ ତଳ ରହିଥିବ, ସେ ଉପରକୁ ପଳେଇଥିବ।
ମୁଁ সবাই বুঝতে পারি।
ହଁ।
এনে কথাটা বুঝতে পারিনি, ଏ କଥାଟା ବୁঝতে পারিনি।
ତମେ ତ କ୍ୟାମେରା ଧରୁଛ।
ଏଇ ପୁଷ୍ପାରାଜ।
ଆରେ ନେଇ ବାବୁ, ତାକିଏ ଦେ ରେ। ବୁଝିପାରିଲେ କଣ କହିଲି?
ଏକା ଲଢିବ କାକା।
ନା, କିଛି ଭାବି ନାହିଁ, କିଛି କହିବି ନାହିଁ, ମୁଁ କିଛି ଶୁଣି ନାହିଁ। ଆପଣ ସବୁ କହୁଛନ୍ତି। ଧର ମୋବାଇଲ ଧର, ହାତ କଥା।
ତ ସେ ଚାଇନା ଗୀତ ଗୋଟେ ଗାଇଦିଅ, ଚାଇନା ଗୀତ।
ଚାଇନା।
I I ଗାଇ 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 କରି ହଉଛି ଗାଉନି ତମେ।
ଚାଇନା ଗୀତ ଏଇଟା ହଉଛି ଜାଣିନାହାନ୍ତି ଏନେ। କିଏ ଯେ ଖେଳେ ଭାଷା ଖାଲି କହୁଛନ୍ତି।
ସର୍ଟ ଖାଲି।
ଭାଷା ଖାଲି କହୁଛନ୍ତି। ମୁଁ ତ ଚାଇନା ଗୀତ କିଛି ବି ମାନେ କିଛି ଜାଣିନାହାନ୍ତି ଚାଇନାର କିଛି, ଚାଇନାର ଭାଷା ବି ଜାଣିନାହାନ୍ତି।
ଆଗୁଲେ ମାଲୋ ଏ ଯାଇଥାନ୍ତା।
ମୋବାଇଲଟା ବି ପଡିଥାନ୍ତା, ଏ ମୋବାଇଲଟା ପଡିଥାନ୍ତା, ବେଚ କିଏ ଦେଇଥାନ୍ତା? ମୁଁ ଦେଇଥାନ୍ତି, ମୁଁ ବାଡ଼ ଦେଇଥାନ୍ତି, ବେଚ ମୁଁ ଦେଇଥାନ୍ତି।
ସେଦିନ
ବଡ
ସେଦିନ କିସ ବେଚୁଥିଲେ କହିଦିଅ ଟିକେ।
ଗଣି ଗଣି ୱାନ୍ ପ୍ଲସ୍
ସେଦିନ ସରସ୍ୱତୀ ପୂଜାରେ କଣ ହେଇଥିଲା ଆଜି? ସରସ୍ୱତୀ ପୂଜାରେ ଜଣଙ୍କ ସାଙ୍ଗ ସାଙ୍ଗ ମୋବାଇଲ ରିଚାର୍ଜ ନଥିଲା, ତା ମୋବାଇଲ ରିଚାର୍ଜ ମୁଁ କଲି, 250 ଟଙ୍କା, 300 ଟଙ୍କା ଦେଇ ରିଚାର୍ଜ କଲି।
Video call କରିବା।
କଲା ପରେ ପ୍ରସେସନ ଦେଖିବା ବୋଲି ତା ମୋବାଇଲ ଭିଡ଼ିଓ କଲିଂ କଲେ। ଭିଡ଼ିଓ କଲିଂ କଲା ପରେ ତାର ମୋବାଇଲ ରିଚାର୍ଜ ଚାର୍ଜ ନଥିଲା, ତା ସାଙ୍ଗ ମୋବାଇଲରେ ସେ ଭିଡ଼ିଓ କଲିଂ କରିଛି। ତ ଏମିତି ଡ୍ୟାନ୍ସରେ ତାର ମୋବାଇଲ ଗଳି ପଡ଼ିଛି, ଗଳି ପଡ଼ି ତା ଡିସପ୍ଲେ ଅଲଗା ଜାଗାର, ମୋବାଇଲ ଗୋଟେ ଅଲଗା ଜାଗାର। ତା ବେଚ ଆମେ ଦେଲେ, କାହିଁକି ନା ଆମେ ତା
ଏବେ ମୋ ବେଚ ଦେଇଥା 25,000।
ଏବେ ଏବେ ୟାର ବେଚ ଦେଇଥାନ୍ତେ 25,000 ଟଙ୍କା ମୋବାଇଲ, ତା ବେଚ ହଉଛି ଦେଇଥାନ୍ତେ।
ନା, 10,000 ଟଙ୍କା 20,000, ମୁଁ 5,000, ନା, ବେଶୀ ନୁହେଁ, ଇଏ 10,000 ଦେଇଥାନ୍ତା, ଇଏ 10,000, 20,000, ମୋର 5,000।
ତଳ ଆଡୁ ଟିକେ ଛିଡିକି ମେଚେ ଧରି ଦେଇଥାନ୍ତି।
ଆରେ, ଆଉ ଗୋଟେ କଥା,
ଏଇ ଯେ ସାଙ୍ଗମାନେ ଦେଖି ଯାଉଛ, ଏଇ ଘାସ ତାକୁ ଗୁରେ କାଟିଦେମି।
ଆପଣ ତ ଦେଖିନଥିବେ। ଆପଣ ତ ଗାଁରେ
ଗୁରେ କାଟିଦେମି, ତାକୁ ଆଣିକି ଦେଇଦେମି, ମୁଁ ନେ ବିକିବୁ, ପଇସା ନେବୁ, ମୋବାଇଲ ଆଣିବୁ।
ଜିତେନ୍ଦ୍ର, ଆଉ ଗୋଟେ କଥା। ଜିତେନ୍ଦ୍ର, ଆଉ ଗୋଟେ କଥା।
କୁହ।
ମୋର ଏଇଆ କଥା କି ଯାହାକି ଆପଣ ତ ବହୁତ ଇଂଲିଶ କହୁଛନ୍ତି, ବହୁତ ଇଂଲିଶ ଜାଣିଛନ୍ତି।
ସିଆଡୁ clear ଏଇଆଡୁ।
ନା, ମୁଁ ଇଂଲିଶ ଜାଣିନି।
ଦୁଇ ପଦ ଇଂଲିଶରେ କୁହନ୍ତୁ। ମୁଁ ଏ ଆମ ଛୁଆଟା ବୁଝିପାରୁନାହିଁ ତ, ମୁଁ ୟାକୁ ଆପଣ ଇଂଲିଶରେ କହିବେ, ମୁଁ ୟାକୁ ସେଇଟା ଓଡ଼ିଆରେ କହିବି।
କୁହନ୍ତୁ।
କ୍ୟାମେରା ଉଲ୍ଟା ହେଇଛି, ଜାଣିଛୁ ନା?
ହଁ, ହଉ, ଆମେ ସୁଲଟା କରିଦବା, ଆମେ ଉଲ୍ଟା କରି ସୁଲଟା କରିଦବା।
କ୍ୟାମେରା ଉଲ୍ଟା ହେଇଛି, ତାର ଚାର୍ଜ ନଥିଲା।
ଆପଣ dialogue କୁହନ୍ତୁ।
କ୍ୟାମେରା ଉଲ୍ଟା ହେଇଛି, ଡାଇଲଗ।
ଆପଣ ଡାଇଲଗ କୁହନ୍ତୁ।
କ୍ୟାମେରାଟା ଧରି
ମାନେ କଣ ଦେଖିବେ ଭିଉଅର୍ସ ମାନେ, କଣ ଦେଖିବେ? ଡାଇଲଗ ଗୋଟେ କୁହନ୍ତୁ।
Dialogue।
କମେଡି ନହେଲେ ବ୍ଲଗ କିଏ ଦେଖିବ ବ୍ଲଗ?
କିଏ ଦେଖିବ?
ଆପଣ କୁହନ୍ତୁ।
ଗାନି ମତେ।
ଡାଇଲଗ ଆପଣ ମାନେ କହୁନାହାନ୍ତି। ଆପଣ ମାନେ କଣ ଏଠି ଆପଣ ମାନେ ଏଠି କଣ କରି ଆସନ୍ତି?
ଆପଣଙ୍କୁ ଏଇଆ
ଘାସ କାଟିବା ପାଇଁ ଆସୁଛନ୍ତି? ଯଦି ଘାସ କାଟିବା ପାଇଁ ଆସୁଛନ୍ତି, ତାହେଲେ ଯାଉ ଘାସ ଦା ନେଇ ଆସ, ଦା ନେଇ ଆସ।
ଆପଣଙ୍କୁ ତ ଆମେ help କରିବା ପାଇଁ
ନାଇଁ ସାଙ୍ଗମାନେ, ହାଲୋ ସାଙ୍ଗମାନେ, ମୋର ହଉଛି ଗାଁରେ ଏବେ ଆଖୁକାଟା ଚାଲିଛି। ଆଖୁକାଟାରେ କି ମଜୁରୀ ପଡ଼ିବ 500 ଟଙ୍କା ଲେଖା। କିଛି ଦରକାର ନାହିଁ ଆପଣଙ୍କୁ, ଭୁଜା, ଖାଇବା, ପାଣି ବ୍ୟବସ୍ଥା ସବୁ କିଛି ଅଛି। ବାକି ଗୋଟେ ଦା ଧରିକି ଆସିବେ ଆଉ ଗୋଟେ କୁଦା ଧରିକି ଆସିବେ।
ତାର କରିବା ପାଇଁ।
କୁଦା ଧରିକି ଆସିବେ, ଦା ଧରିକି ଆସିବେ ଆଉ ମଜୁରୀରେ ଲାଗିଯିବେ।
ଟିକେ exercise।
ଦିନକୁ ମଜୁରୀ 500 ଟଙ୍କା, ତାଠୁ ଅଧିକା ବି ଦେଇପାରନ୍ତି ଏକ୍ସଟ୍ରା କାମ କଲେ। ଓଟି ଫଟି ଯଦି କରିବେ, ଓଟି ବ୍ୟବସ୍ଥା ବି ଅଛି। ଓଟି ଯଦି କଲେ ତାର ଚାର୍ଜେସ୍।
ପିଇବା ପାଇଁ କ୍ୟାଣ୍ଟିନର ବ୍ୟବସ୍ଥା କାକୁ କଣ?
ଗୋଟେ ଭଲ ଭଲ ବ୍ୟବସ୍ଥା ଅଛି। ଆଉ ହୋଟେଲ ସେଠି ଫାଇଭ ଷ୍ଟାର ହୋଟେଲ ଅଛି। ଆଖୁବଣଟା ହଉଛି ଆମ ଫାଇଭ ଷ୍ଟାର ହୋଟେଲ। ସେଠି ଯାଇକି ଜଗିଂ କରୁଛନ୍ତି ଭାଇ। ଜଗିଂ ପେଟ ଏଇ ପିଣ୍ଟୁ ନନାଙ୍କ ଯେମିତି ପେଟ ଯାତ୍ରା।
ପେଟ
ପେଟ କମିବା ପାଇଁ ଏମିତି ଏମିତି।
ମତେ କାଶ ଛାଡୁନାହିଁ।
ଓହୋ ଜିତେନ୍ଦ୍ର, ଇଂଲିଶରେ ଦୁଇ ପଦ କୁହ।
ଏଇଠି ଏଇଠି।
ଇଂଲିଶରେ ଦୁଇ ପଦ କହିବି।
ଇଂଲିଶରେ ଜାଣି ନାହିଁ।
ଏଇ ହବନି ଏଇଠି ବେଶୀ।
ଆମ ମୁଣ୍ଡ ଦୁଷି।
ବଞ୍ଚିବି ତତେ ଭଲ ପାଇବି ଗୀତ ମୁଁ ଗାଉଛି। ତାପରେ ବସିଛନ୍ତି ରାଜା। ରାଜା ବସିଛି, ଭଲ ପୋଜ ଦଉଛି ଭାଇ, ଅବଶ୍ୟ ଭଲ ପୋଜ। ତାକୁ ଭୂଇଁରେ ଗଡ଼ି ଦେଇଛି।
ହବନି, ଏ ଉଠ।
ଭୂଇଁରେ ଗଡ଼ି ଦେଇଛି। ଦେଖ କେମିତି ହଉଛି ଦେଖ। ମାନେ ରାତି ଅଧରେ 1 ହେଇଗଲାଣି, ରାତି 1 ହେଇଗଲାଣି, ଶୋଇବାର ନାହିଁ।
ହବନି।
ସବୁ କିଛି ଚାଲିଛି ଏଠି। ମଜାମସ୍ତି ବହୁତ କରେ ଆମେ। ବାକି ନିଦ ଲାଗୁନାହିଁ ଏବେ। କାଲି ସକାଳେ ବି ଡ୍ୟୁଟି ଅଛି, ଡ୍ୟୁଟି 6ଟା ଡ୍ୟୁଟି ଅଛି। ଉଠିବା କେତେବେଳେ, ଯିବା
କମିଗଲା ପେଟ।
ଭିଡିଓ କାଟି କାଟି ୟା ମଥା ଖରାପ।
ପେଟ 250 କମିଗଲା।
250 କମିଗଲା।
250 ପେଟ କମିଯାଇଛି ଗାଇସ୍। ଆପଣମାନେ ଏମିତି ଜଗିଂ କରନ୍ତୁ, 250 ନୁହେଁ, 2 କିଲୋ କମିଯିବ। ପାଳୁତ ପାଳୁତ।
ଏରକ ଗାଁ ମୁଁ ଅବଶ୍ୟ ବହୁତ ଭାଷା କହୁଛି ଏଠି ଆସିକି।
ପାଳୁତ ନା।
ଗାଁକୁ ଗଲେ ମୁଁ ସେମିତି ଭାଷା କୁହେନି, ଏଠି ଆସିକି ଭାଷା କହୁଛି ବେଶୀ।
କିଏ କହିଲା?
ଦେଖିପାରୁଥିବେ, ଏ ଭାଇ ମାନେ ଆମର ୱାର୍ଲଡ କପ୍ ଖେଳିକି ଆଇଲେ।
ଏ ଗୋଟେ ଝଙ୍କା କିଏ କିଏ ଗାଳି ଦେଇଥିଲା?
ଦେଖା, ଦେଖା, ଦେଖା। ଏ ଦେଖିପାରୁଥିବେ, ସେଇ ଯୋଉ ଦୁଇ ଭାଇ ଦୁଶୁଛନ୍ତି, ସେ ୱାର୍ଲଡ କପ୍ ଖେଳିକି ଆଇଲେ।
ଏ ସେଦିନ କିଏ ଗୋଟେ ବାପି ନା, ତମ ଗାଁରେ ବାପି ନା, କହିଲା ମାରିକି ପାଳଭୂତ ବସେଇ ଦେଲୁ।
ପଡ଼ିଗଲା ଆମେ।
କାହାକୁ ଗୋଟେ କହିଲା, ଗାଳି ଦେଲା। ଏ ଭାଇ।
ଇଂଲିଶରେ କହିବୁ ତ କହ, ନହେଲେ ନାଇଁ ପଳେଇଯା।
ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା? ମୁଁ ଆହୁରି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଫନି କରେ, ବହୁତ କରେ। ମୁଁ ଏଠି ସମସ୍ତଙ୍କୁ, ଯିଏ ବି ରାଗିଥିବ ମୋ ଉପରେ, ମୁଁ ତାକୁ ହସିଦିଏ।
ହଁ, ତମେ ବହୁତ ଇଏ କର।
ମୁଁ ବହୁତ ଫନି ମୁମେଣ୍ଟରେ ଦେଖିଦିଏ।
ଆପଣ କୁହନ୍ତୁ,
ଆଉ ହଉ ହଉ ହଉ, ଠିକ ଅଛି।
ଏମିତି କରିକି
ଟିକେ ଖାଲି, ଟିକେ ଖାଲି, ଜିତେନ୍ଦ୍ର।
ଜୀବନର ଦେଇଦେମି।
ଜିତେନ୍ଦ୍ର। ଜିତେନ୍ଦ୍ର।
ଡୋଜ ଦେଇଦେମି।
ଇଂଲିଶ କହିବାର ଅଛି ତ?
ନା, ନା।
ଇଂଲିଶ ଶିଖିବାର ଅଛି। ଜିତେନ୍ଦ୍ର, ଦୁଇ ପଦ ଇଂଲିଶ କୁହ, ବେଶୀ ନୁହଁ, ଦୁଇ ପଦ। ଏ ସେମିତିକା ନୁହେଁ, ତମେ ୟାଙ୍କୁ ଗୋଟେ କିଛି ପଚାର। ଏ କହିଲା ପଳା ପଳା।
ଏ ଭାଷା ବୋଲତା ହେ।
କଣ କହିଲା? What is this one?
ଭାଷା is not there. ଭାଷା is not there, only for Apple ନୁହେଁ, only for sweet sweet language.
Apple. ହଁ, sweet.
Okay, ଆଜି ପାଇଁ ଏତିକି, ଚାଲନ୍ତୁ ଶୋଇବା।
ଯେତେବେଳେ ମୁଁ ଆମର ବିଲ୍, ଯେତେବେଳେ ମୋ ବିଲ୍ ଯେତେ ଅଧିକ ହେଇଥାଏ, ଟୋକନ ନମ୍ବର କହୁଛି ଶୁଣୁ, କହୁଛି ଶୁଣୁ।
ନା, ଆଉ long କରିବାନି। ଆଉ viewers ଲାଗିଯିବ, boring ହେଇଯିବେ। ବେଶୀ ବେଶୀ
କାଉଣ୍ଟର ଯେତେବେଳେ ଅଧିକ ଭିଡ ହେଇଯାଏ, ତ ମୁଁ ସେତେବେଳେ କଣ କରେ?
ମୁଁ ଏକଲା ସମ୍ଭାଳି ନା, ନା, ମୁଁ ଏକଲା ସମ୍ଭାଳି।
ବହୁତ କିଛି ଆରେ ନାଇଁ, ବହୁତ କିଛି ଟୋକନ ପଡିଥାଏ।
କ୍ୟାମେରାର ହାତ ଅଛି ପାଗଲା।
ବହୁତ କିଛି ଟୋକନ ପଡିଥାଏ। ତ ମୁଁ କେମିତି କହେ?
ଭାଇ,
ଯାହାର ଟୋକନ ନମ୍ବର ଥିବ 938, 938 ଏମିତି ଭାଷାରେ କୁହେ। ତ 200 ଥିବ, ମୁଁ କହିବି 200। ଆଉ ଯଦି ଥିବ 11, ଯଦି ଯେମିତି କହିବ
ଦୟାକରି ଧ୍ୟାନ ଦିଅନ୍ତୁ। ଚିକେନ ନୁଡଲ୍ସ ଆସୁଛି।
ଯଦି ନା ଶୁଣ।
ଧ୍ୟାନ ଦିଅନ୍ତୁ।
ମୁଁ ଆହୁରି
ପ୍ଲାଟଫର୍ମ ନମ୍ବର 2ରେ ଚିକେନ ନୁଡଲ୍ସ ଆସୁଅଛି, ଦୟାକରି ନେଇଯାଆନ୍ତୁ, ଆମେ ଖାଇଦବୁ।
ମୁଁ ନା, ମୁଁ ମୁଁ କହିସାରି ଶୁଣ। ଏଠି ତ ଓଡ଼ିଆ ପିଲା ବହୁତ କମ ଅଛନ୍ତି। ତ ଆମେ ଏଠି ଆମର ଓଡ଼ିଆ ପିଲା ଷ୍ଟାଫ ଅଛି, ଆମ ଷ୍ଟାଫ ଅଛି। ତ ଏଠି ଆଉ ସବୁ ଅଲଗା ଦେଶ, ଅଲଗା କଣ୍ଟ୍ରିରୁ ଅଛନ୍ତି, ଷ୍ଟେଟରୁ ଅଛନ୍ତି, ଅଲଗା ଷ୍ଟେଟରୁ ଅଛନ୍ତି।
ଜାପାନ
ତ ଏମାନେ ଓଡ଼ିଆ କଥା ବୁଝିପାରନ୍ତିନି। ମୁଁ ତାଙ୍କୁ ମୁଁ କିସ ତାଙ୍କୁ କୁହେ ନା, ତାଙ୍କ ଟୋକନ ଯଦି ଆସିଥିବ, ମୁଁ କହିବି, ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟୋକନ ନମ୍ବର 0081 ଆମ କାଉଣ୍ଟର ନିକଟକୁ ଆସିଯାଇଛି, ଆପଣ ଆପଣଙ୍କର ଖାଇବା ନେଇଯାଆନ୍ତୁ।
ପଞ୍ଜାବ।
ସେଇଟା ହବନି। ପ୍ଲାଟଫର୍ମ ନମ୍ବର 2ରେ ଚିକେନ ନୁଡଲ୍ସ ଆସୁଅଛି, ଦୟାକରି ଧ୍ୟାନ ଦିଅନ୍ତୁ।
ଆପଣ ଟୋକନ ନମ୍ବର ଆସିଯାଇଛି,
ନା, ticket number,
platform number.
Token number ଆସିନା, ତା ଟିକେଟ ନମ୍ବର କି ଅଛି ତୁ?
ପ୍ଲାଟଫର୍ମ ନମ୍ବର ସେଇଟା ହେଲା ଆମ ଇଏ।
କାଉଣ୍ଟର ନିକଟ ଆଜି ପ୍ଲାଟଫର୍ମ ଆମ କାଉଣ୍ଟର ନିକଟକୁ ଆସି ଯାଇଛି।
ପ୍ଲାଟଫର୍ମ ସେଇଟା ହେଲା ଆମ ପ୍ଲାଟଫର୍ମ।
ଏଣ୍ଡ କରିବ ନା?
ଟୋକନ ନମ୍ବର 1338। ଚାପଡ଼ା ପିଟୁଛି ଦେଖୁଛ?
ବାଜିଲାନି।
ଏ ବହୁତ ପିଟେ ମୋ କାନରେ ଆସିବ, ମୁଁ ଭାଷା ଭାଷା କହିଦେବି ମାଳା।
ଦର୍ଶକ, ହାଇ ଗାଇସ୍, ନମସ୍କାର।
ନମସ୍କାର।
ଜିତେନ୍ଦ୍ର, ଆଉ କିଛି କହିବେ?
ଯଦି ଆପଣମାନଙ୍କୁ ଆମର ଏଇ ଛୋଟ ମୋଟ କମେଡି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଟିକେ ଲାଇକ୍ କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ଟିକେ
ଚ୍ୟାନେଲ ଟିକେ ଗ୍ରୋ କରିବେ।
ଜାଣିବେ।
ବାଏ ବାଏ, ଜୟ ଜଗନ୍ନାଥ, ଟାଟା, ଗୁଡ ନାଇଟ୍, ବାଏ।